ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବ୍ୟବସାୟ ଭିତରେ ମହୁମାଛି ଚାଷ। ବୈଜ୍ଞାନିକ ପଦ୍ଧତିରେ ଛତିନ୍ଦ୍ରା ଚାଷ।
ମହୁ ଚାଷ ଏକ ଖର୍ଚ୍ଚ ଏବଂ ଜଞ୍ଜାଳବିହୀନ ନିତ୍ୟ ଆୟକାରୀ ପନ୍ଥା। ଚାଷୀ ଭଉଣୀମାନେ ଚାଷ ସହ ସେମାନଙ୍କର ଅବସର ସମୟରେ ଅଳ୍ପ ଖର୍ଚ୍ଚରେ ମହୁ ଚାଷ କରିପାରିବେ। ବସନ୍ତ ଏବଂ ଗ୍ରୀଷ୍ମ ଋତୁରେ ମହୁ ଚାଷ କରି ଚାଷୀମାନେ ଅଧିକ ଲାଭବାନ ହୋଇଥାନ୍ତି। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ମହୁ ଚାଷ ବିଷୟରେ।
ଆମେ ପନିପରିବା ଚାଷ କରୁଥିଲୁ, ପାଖ ଅଞ୍ଚଳରେ କରୁଥିଲେ। ଯେତେବେଳେ ମହୁ ଚାଷ ଆମେ ଦେଖିକିରି କରବା ଲାଗି ଇଚ୍ଛା ପ୍ରକାଶ କଲୁ। ତେଣୁ କୃଷି ବିଜ୍ଞାନ କେନ୍ଦ୍ର ସାଙ୍ଗେ ଯୋଗାଯୋଗ କରିକିରି ସେମାନେ ଆମକୁ ତାଲିମ ଦେଲେ। ତାଲିମ ଦେଇ ସାରିଲା ପରେ ବାକ୍ସ ଦେଲେ ଡିସେମ୍ବର ମାସରେ। ପାହାଡ଼ିଆ ଅଞ୍ଚଳରେ ଆମେ ପନିପରିବା ଚାଷ କରୁଛୁଁ। ତାପରେ ପାଖ ଅଞ୍ଚଳରେ କରୁଥିଲେ ମହୁ ଚାଷ, ଆମେ ଦେଖିକିରି କରବା ଲାଗି ଇଚ୍ଛା ପ୍ରକାଶ କଲୁ। ତେଣୁ କେବିକେ ଯାଇକିରି କଥାବାର୍ତ୍ତା ଲାଗଲା ପରେ ଆମକୁ ମ୍ୟାଡ଼ାମ୍ ମାନେ ସାହାଯ୍ୟ କଲେ, ତାଲିମ ଦେଲେ। ତାଲିମ ଦେଇ ସାରିଲା ପରେ ଡିସେମ୍ବର ମାସରୁ ଆମକୁ ବାକ୍ସ ସହ ଦଳ ଦେଲେ। ଦଳ ଯେତେବେଳେ ଦେଲେ, ତାପରେ କେମିତି ଯତ୍ନ କରାହେବା ସବୁ ବତାଲେ। ବତେଇ ସାରିଲା ପରେ ଆମେ ଏଇଛେନକା ମହୁ ଚାଷ କରିଛୁଁ। ମହୁ ଚାଷ କଲା ପରେ ଆମକୁ ବହୁତ ଖୁସି ଲାଗୁଛି। ଖୁସି ଲାଗିକିରି ତାପରେ ଏଇଛେନକା ମହୁ ହିଁ ବାହାର କରାହେଉଛି। ମହୁ ବାକ୍ସ ଆମେ 10ଟା ଲଗେଇଛୁଁ। ବର୍ଷକୁ ପ୍ରାୟ ମହୁ 15-16 କେଜି ପାଉଛୁ। ଆମେ ଆମ ପାଖ ଯୁଯୁମୁରା ବଜାରରେ ମହୁ ବିକ୍ରି କରୁଛୁ। ଆମ ପାଖକୁ ବି ଆସିକି ମଧ୍ୟ ମହୁ ନେଉଛନ୍। ମହୁ କିଲୋ 600 ଟଙ୍କା ହିସାବରେ ଆମେ ଦେଉଛୁ। ଆମ ଚାଷ ଦେଖିକିରି ଆମ ପାଖ ଅଞ୍ଚଳର ଲୋକମାନେ ଆମ ସାଙ୍ଗେ କଥା ଲାଗିକିରି କୃଷି ବିଜ୍ଞାନରୁ ଆମେ ଟ୍ରେନିଂ ନେଇଛୁ ବୋଲି ଯେତେବେଳେ କହିଲୁ, ସେମାନଙ୍କୁ ମଧ୍ୟ ନେଇକିରି ଆମେ ତାଲିମ ଶିଖେଇକିରି ବର୍ତ୍ତମାନ ଆମ ଗାଁର ବି କେତେ ଲୋକ ଇଚ୍ଛା ପ୍ରକାଶ କରୁଛନ୍ ମହୁ ଚାଷ କରବାର୍ ଲାଗି। ସେମାନେ ବି କେବିକେରୁ ହିଁ ତାଲିମ ପାଇଛନ୍, କରୁଛନ୍ ବି ଏବେ।
ଆମେ ଆଜି ଆସିଛୁ ଏଇ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକର ଗୋଟେ ଗାଁ ସାଇବେନି, ଯେଉଁଠି ଆମେ ମହୁ ଚାଷ କିପରି କରିବା ତା ଉପରେ ଗୋଟେ ଆଗୁଆ ଧାଡ଼ି କ୍ଷେତ୍ର ପ୍ରଦର୍ଶନ ଆମେ ଦେଇଥିଲୁ। ଏଠି ଜଣେ ଚାଷୀ ଅଛନ୍ତି ଶରତ ସେଠୀ, ତାଙ୍କ ବଗିଚାରେ ଆମେ ବାକ୍ସ ଲଗେଇଥିଲୁ। ଗତ ଡିସେମ୍ବରରେ ଆମେ ବାକ୍ସ ଦେଇଥିଲୁ। ଆଉ ଆମର ମୁଁ କହିବି ଆମର ସମ୍ବଲପୁର ଜିଲ୍ଲାରେ ଯେହେତୁ ବହୁତ ପରିମାଣର ବଣୁଆ ଗଛ ରହିଛି, ଆଉ ମୁଖ୍ୟତଃ ଆମର ରେଢ଼ାଖୋଲ ହେଲା, ନାକଟିଦେଉଲ ହେଲା କିମ୍ବା ଯୁଯୁମୁରା ବ୍ଲକରେ ବେଶୀ ପରିମାଣର ଆମର ଜଙ୍ଗଲ ଗଛ ରହିଛି। ତେଣୁ ସେଇ ଜାଗାମାନଙ୍କରେ ଆମେ ମହୁ ଚାଷ ବହୁତ ସଫଳ ଭାବରେ ଆମେ କରିପାରିବା। ତାପରେ ଆମେ ଯେଉଁଠି ଫଳ ଚାଷ କରୁଛୁ, ଯେମିତି ଫଳ ବଗିଚା ରହିଛି, ଧରନ୍ତୁ ଆମ୍ବ ହେଲା, ପଣସ ହେଲା, ଲେମ୍ବୁ ହେଲା, ତେନ୍ତୁଳି ହେଲା ଇତ୍ୟାଦି ଫଳ ଗଛ ବଗିଚାରେ ମାନଙ୍କରେ ମଧ୍ୟ ଆମେ ଏଇ ଯେଉଁ ମହୁ ବାକ୍ସଟା ରଖି ମହୁ ଚାଷ କରିପାରିବା। ଫଳ ଚାଷରେ ଯେଉଁ ଫୁଲରୁ ହିଁ ସେମାନେ ସବୁ ପରାଗରେଣୁ ଏବଂ ତାଙ୍କର ନେକ୍ଟାର ଯେଉଁ ମଧୁ ସଂଗ୍ରହ କରିଥାନ୍ତି ସେମାନେ।
ତାପରେ ଏହା ଛଡ଼ା ଆମର ଯେଉଁ ତୈଳବୀଜ ଜାତୀୟ ଫସଲ ଯେତିକି ଅଛି, ରାଶି ହେଲା, ଆମର ସୋରିଷ ହେଲା, ସୂର୍ଯ୍ୟମୁଖୀ ହେଲା, ଚିନାବାଦାମ ଇତ୍ୟାଦିରେ ମଧ୍ୟ ଆମେ ଏଇ ମହୁ ବାକ୍ସକୁ ଇନଷ୍ଟଲ୍ କରିକି ଆମ କ୍ଷେତରେ ମହୁ ବାକ୍ସ ଲଗେଇକି ଆମେ ମହୁ ଚାଷ କରିପାରିବା। ତା ଦ୍ୱାରା କ'ଣ ହେବ, ଯେଉଁ ଆମେ ମହୁ ଉତ୍ପାଦନ କରିକି ମହୁ ରୋଜଗାର ମଧ୍ୟ କରିପାରିବା ଏବଂ ଏହା ବ୍ୟତୀତ ଆମର ଯେଉଁ ତୈଳବୀଜ ଫସଲରେ କ୍ଷେତରେ ଆମେ ମହୁ ବାକ୍ସ ଲଗେଇବା ଦ୍ୱାରା ଆମର ତୈଳବୀଜ ଫସଲର ଅମଳ ମଧ୍ୟ ବୃଦ୍ଧି ହୋଇଥାଏ। କାହିଁକି ନା ମହୁମାଛି ଗୁଡ଼ାକ ଆମର ପରାଗ ସଙ୍ଗମରେ ସାହାଯ୍ୟ କରିଥାନ୍ତି। ତେଣୁ ଦେଖାଯାଇଛି ଯେ ସୋରିଷରେ ପ୍ରାୟ ଆମର 15ରୁ 20% ଅମଳ ବୃଦ୍ଧି ପାଇଥାଏ। ସୂର୍ଯ୍ୟମୁଖୀ ଫସଲରେ ଆମର ତେଲର ପରିମାଣ ବୃଦ୍ଧି ପାଇଥାଏ। ସେମିତି କାହିଁକି ନା ଆମର ଫୁଲ ଆଉ ଫଳର ପରିମାଣ ବୃଦ୍ଧି ପାଇଥାଏ ମହୁମାଛି ଦ୍ୱାରା ପରାଗ ସଙ୍ଗମ ହେଲେ, ତା ଦ୍ୱାରା ଆମର ଅମଳ ମଧ୍ୟ ଅଧିକା ହୋଇଥାଏ। ଗୋଟେ ହେକ୍ଟରରେ ପ୍ରାୟ ଆମର 5ଟାରୁ 7ଟା ବାକ୍ସ ଆମେ ରଖିପାରିବା, ଯାହାଦ୍ୱାରା ଆମର ଅମଳକୁ ସେମାନେ ବୃଦ୍ଧି କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ଛଚିନ୍ଦ୍ରା ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ସମସ୍ତେ ସବୁଦିନ କିଛି ନା କିଛି ପନିପରିବା ଖାଇଥାଉ। ପନିପରିବା ନଥିଲେ ଅନେକ ଲୋକଙ୍କର ଖାଦ୍ୟ ରୁଚିକର ହୁଏ ନାହିଁ। କଖାରୁ, ଲାଉ, କଲରା, ପୋଟଳ ଆଦି କଖାରୁ ଜାତୀୟ ଫସଲ ବୋଲି କୁହାଯାଇଥାଏ। ଏହିପରି ଗୋଟେ ପରିବା ହେଉଛି ଛଚିନ୍ଦ୍ରା। ଏହି ଛଚିନ୍ଦ୍ରା ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କଲେ ଚାଷୀ ଭଲ ଅମଳ ପାଇପାରିବେ, ସେ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଗୋଟେ ଲଟା ଜାତୀୟ ପରିବା ଅଛି, ଯେଉଁଟାକି ହେଉଛି ଛଚିନ୍ଦ୍ରା। ସେଇଟା ଏବେ ଚାଷୀମାନଙ୍କ ପାଖରେ ବହୁତ ପରିମାଣରେ ଆଦୃତ ଲାଭ କରିଛି। ଆଗରୁ ଚାଷୀମାନେ ବିଶେଷ ପରିମାଣରେ ଛଚିନ୍ଦ୍ରା ଚାଷ କରୁନଥିଲେ, କିନ୍ତୁ ଏବେ ଦେଖିବେ କି ଚାଷୀମାନେ ବହୁତ ପରିମାଣରେ ଛଚିନ୍ଦ୍ରା ଚାଷ କରିକିନା ମଧ୍ୟ ସେଥିରୁ ଲାଭବାନ ହେଉଛନ୍ତି। ଏଇ ଯେଉଁ ସମୟ ଚାଲିଛି, ଏଇଟା ଛଚିନ୍ଦ୍ରା ଚାଷ ପାଇଁ ହେଉଛି ପ୍ରକୃଷ୍ଟ ସମୟ। ସାଧାରଣତଃ ଜଳବାୟୁ ହିସାବରେ ଦେଖିବାକୁ ଗଲେ ଆମର ଏଇ ଯେଉଁ ଜଳବାୟୁ ଏବେ ଚାଲିଛି 30ରୁ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଏଇଟା ସାଧାରଣତଃ ଆପଣଙ୍କର ଛଚିନ୍ଦ୍ରା ଚାଷ ପାଇଁ ବେଶ ଉପଯୋଗୀ ହୋଇଥାଏ। ଗଲେ ବା ମାଟିକୁ ଦେଖିବାକୁ ଗଲେ ସାଧାରଣତଃ ଆମର ସ୍ୟାଣ୍ଡିଲୋମ୍ ସଏଲ୍, ଯେଉଁଟାକି ଦୋରସା ବାଲିଆ ମାଟି, ନିହାତି ଭାବରେ ଏହି ଚାଷ ପାଇଁ ଉପଯୋଗୀ। ଏବଂ ମାଟିର ଯେଉଁ ଅମ୍ଳତା ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 6ରୁ 7 ଭିତରେ ନିହାତି ଭାବରେ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେତେବେଳେ ଆପଣ ଚାଷ କରୁଛନ୍ତି, ନିହାତି ଭାବରେ ଚାଷ କରିବା ପୂର୍ବରୁ ଭାବରେ ମାଟି ପରୀକ୍ଷା କରିନିଅନ୍ତୁ। ମାଟି ପରୀକ୍ଷା ପରେ ହିଁ ଯାଇକିନା ଆପଣ ସେ ଜାଗାକୁ ଜାଣିପାରିବେ କି ସେ ଜାଗାଟା ଆପଣଙ୍କର ଛଚିନ୍ଦ୍ରା ଚାଷ ପାଇଁ ଉପଯୋଗୀ ହୁଏ କି ନାହିଁ। କିସମ ହିସାବରେ କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ହେଉଛି ଆଉ ଆମର CO1, CO2। ଏହାଛଡ଼ା ଆମର ଆହୁରି ବି ଭଲ ଭଲ ଭେରାଇଟି କିସମ ଗୁଡ଼ିକ ଅଛି, ଯେମିତିକି MDU 1, MDU 2, Shweta, ଏଇସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। କିନ୍ତୁ ଆମ ଓଡ଼ିଶାରେ ମେନଲି ଆମେ ଶ୍ୱେତା ଯେଉଁ ଭେରାଇଟିଟି ଅଛି, ସେଇଟା ଆମେ ବହୁଳ ପରିମାଣରେ କରିଥାଉ। ଆମେ ଏକର ପିଛା ଯେହେତୁ ଚାଷ କରୁଛେ, ନିହାତି ଭାବରେ ଆମକୁ 1 କେଜି ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ମଞ୍ଜିକୁ ଆପଣ ବୁଣିବା ପୂର୍ବରୁ ମଞ୍ଜିକୁ ନିହାତି ଭାବରେ ଭଲ ଭାବରେ ବିଶୋଧନ କରିଦିଅନ୍ତୁ। ଏବଂ ବିଶୋଧନ କରିବା ବିଶେଷ ପରାମର୍ଶ, ଆପଣ ଏଇ ଯେଉଁ ରହୁଛି ଛଚିନ୍ଦ୍ରା ମଞ୍ଜିଟି, ସେଟା ସାଧାରଣତଃ ଶକ୍ତ ମଞ୍ଜି ହୋଇଥାଏ, ଯାହାଦ୍ୱାରା କି ଆପଣ ଯଦି ଖାଲି ସେ ମଞ୍ଜିକୁ ନେଇକିନା ଫିଲ୍ଡରେ ଲଗାଇ ଦେଉଛନ୍ତି, ସେଥିରୁ ଗଜା ଏତେ ଶୀଘ୍ର ଉତରେ ନାହିଁ, ତ ଗଛ ଆପଣଙ୍କର ଗୋଟେ ଗୋଟେ ମାଡ଼ ଖାଇଯାଏ। ସେଥିପାଇଁ ଆପଣ ନିହାତି ଭାବରେ ପ୍ରତି 12ରୁ 15 ଘଣ୍ଟା ତାକୁ ପାଣିରେ ବତୁରାଇ ରଖନ୍ତୁ। ପାଣିରେ ବତୁରାଇ ରଖିସାରିଲା ପରେ ତାକୁ ଗୋଟେ ଓଦା କପଡ଼ାରେ ଟିକେ ବାନ୍ଧିଦେବେ, ଜୋର କରି ବାନ୍ଧିଦେବେ। ଏହାଦ୍ୱାରା ଦେଖିବେ କି ସେଥିରୁ ଟିକେ ଟିକେ ଗଜା ବାହାରିଛି। ତାପରେ ଗଜା ବାହାରି ସାରିଲା ପରେ ସେ ଯେଉଁ ବିଶୋଧିତ ମଞ୍ଜିକୁ ତାକୁ ନେଇକିନା ଆପଣ ମେନ୍ ଫିଲ୍ଡରେ ଲଗେଇ ଦେଇପାରିବେ। ସାଧାରଣତଃ ଛଚିନ୍ଦ୍ରା ଚାଷ ଆମର 3ଟି ସିଜନରେ କରାଯାଇଥାଏ, ଯେମିତିକି ଆପଣଙ୍କର ବର୍ଷା ଦିନେ ସେଇଟା ଜୁଲାଇ ଅଗଷ୍ଟରେ ଚାଷ କରାଯାଇଥାଏ ଏବଂ ଆପଣଙ୍କର ଶୀତ ଦିନ ଯେଉଁ ହେଉଛି ସେଇଟା ଅକ୍ଟୋବର ନଭେମ୍ବର। ଏବେ ଯେହେତୁ ଖରାଦିନେ ଆମେ ଚାଷ କରୁଛୁ, ମାର୍ଚ୍ଚ 15ରୁ ଏପ୍ରିଲ 15 ହେଉଛି ତାର ପ୍ରକୃଷ୍ଟ ସମୟ, ନହେଲେ ମାର୍ଚ୍ଚ 30ରୁ ଏପ୍ରିଲ 30 ପର୍ଯ୍ୟନ୍ତ ମଧ୍ୟ ଆପଣ ଏଇ ଯେଉଁ ସମୟ ଭିତରେ ଚାଷ କରିଦେଇପାରିବେ। ଆପଣ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ନିହାତି ଭାବରେ 2ରୁ 3 ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ 10ରୁ 15 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମାଟିରେ ମିଶାଇକି ମାଟିକୁ ଭଲ ଭାବରେ ସମତଳ କରିଦିଅନ୍ତୁ। ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ ଖତ ସାର ହିସାବରେ ଦରକାର ପଡ଼ିଥାଏ 20 କେଜି ଯବକ୍ଷାରଜାନ, 15 କେଜି ଫସ୍ଫରସ୍ ଏବଂ 15 କେଜି ପଟାସ। ସାଧାରଣତଃ ଲଗାଇଲା ସମୟରେ ଆମେ ଦେଇଦେବା 10 କେଜି ଯବକ୍ଷାରଜାନ, ତାପରେ 15 କେଜି ଫସ୍ଫରସ୍ ଏବଂ 7.5 କେଜି ବା 7.5 କେଜି ଆପଣଙ୍କର ପଟାସ ଆମେ ନିହାତି ଭାବରେ ଦେଇଦେବା। ଏବଂ ଆପଣ ଯେଉଁ ଲଗାଉଛନ୍ତି, ଆମେ ନିହାତି ଭାବରେ ତାକୁ ମଳା ସିଷ୍ଟମ୍ କରିକି ଲଗାଇବା।
ଯେଉଁ ମଳାଠୁ ମଳା ଯେଉଁ ଆପଣଙ୍କର ଦୂରତା ରହୁଛି, ସେଇଟା ସାଧାରଣତଃ ଆମର 2 ମିଟର ରହିବା ଦରକାର ଏବଂ ଗଛକୁ ଗଛ ଯେଉଁ ଦୂରତା ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 1 ମିଟର ରହିବା ଦରକାର। ଯଦି ଟ୍ରେଲି ପଦ୍ଧତିରେ ଯଦି ଚାଷୀମାନେ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଧାଡ଼ିକି ଧାଡ଼ି ଦୂରତା ରହିବା ଦରକାର 2.5 ମିଟର ଏବଂ ଗଛକୁ ଗଛ ଆପଣଙ୍କର ଦୂରତା ରହିବା ଦରକାର 2 ମିଟର। ତ ଏଇ ଦୂରତା ମେଣ୍ଟେନ୍ କରିକି ଆମେ ଲଗାଇବା। ଏବଂ ଯେଉଁ ମଳା ଯେଉଁ କରୁଛନ୍ତି, ସେଇଟା ସାଧାରଣତଃ ଆପଣଙ୍କର ଲମ୍ବ, ପ୍ରସ୍ଥ, ଉଚ୍ଚତା ସେଇଟା ସାଧାରଣତଃ 45 ସେଣ୍ଟିମିଟର ହେବା ଦରକାର। ଏବଂ ପ୍ରତି ମଳା ପିଛା ଆପଣ ନିହାତି ଭାବରେ 3ରୁ 4ଟି କରି ମଞ୍ଜି ପୋତନ୍ତୁ, କାରଣ କେତେଟି ମଞ୍ଜି ଆମର ମାଡ଼ ଖାଇଯିବାର ସମ୍ଭାବନା ଥାଏ। ଯଦି 4ରୁ 5ଟି ମଞ୍ଜି ଯଦି ଆପଣ ପୋତି ଦେଇଛନ୍ତି, ଯଦି 4ରୁ 5ଟି ଗଛ ବି ଉଠି ବି ଯାଇଛି, ତାହେଲେ ଆପଣ ଗଛ ଉଠିବାର ଆପଣ 7ରୁ 8 ଦିନ ପରେ ସେ ଗଛକୁ ଗୋଟେ ମଳାରେ 2ରୁ 3ଟି ଗଛ ରଖିକିନା ଆଉ ବାକି ତାଙ୍କ ଗଛ ସବୁ ଉପାଡ଼ି ମଧ୍ୟ ଦେଇପାରିବେ। ତ ନିହାତି ଭାବରେ ଆପଣଙ୍କ ପରାମର୍ଶ କି ଗୋଟେ ମଳା ପିଛା ଆପଣ 2ରୁ 3ଟି ଗଛ ରଖିବେ, ଅଧିକ ସଂଖ୍ୟକ ଗଛ ରଖିବେ ନାହିଁ। ତାପରେ ଲଗେଇଲା ସମୟରେ ଆପଣ ଦେଇଥିଲେ 10 କେଜି ଯବକ୍ଷାରଜାନ, ତାପରେ 15 କେଜି ଫସ୍ଫରସ୍ ଏବଂ 7.5 କେଜି ପଟାସ। ଯେତେବେଳେ ଗଛଟି ଆପଣଙ୍କର ଆମର 20ରୁ 25 ଦିନରେ ହେଇଯାଉଛି, ସେଇ ଟାଇମ୍ରେ ଆଉ ଯେଉଁ ଅବଶିଷ୍ଟାଂଶ ଆମର 10 କେଜି ଯବକ୍ଷାରଜାନ ଏବଂ 7.5 କେଜି ପଟାସକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରିଦେବା। କି ଏଥିରେ ଆମର ଅର୍ଗାନିକ୍ ମ୍ୟାନ୍ୟୁର ଟିକେ ଦରକାର ପଡ଼ିଥାଏ, ସେଥିପାଇଁ ସଢ଼ା ଗୋବର ଖତ ଯଦି ଆପଣଙ୍କର ଆଭେଲେବୁଲ୍ ଅଛି, ତାକୁ ଯଦି ମଳା ପିଛା ଗୋଟେ ଝୁଡ଼ି ଯଦି ଆମେ ଆପ୍ଲାଏ କରିଦେଉଛେ, ସେଟା ମଧ୍ୟ ଆମର ଫଳ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଫର୍ଟିଲାଇଜର ସହିତ ଅର୍ଗାନିକ୍ ମ୍ୟାନ୍ୟୁର ମଧ୍ୟ ଆପ୍ଲାଏ କରନ୍ତୁ। ଏହାଛଡ଼ା ଆପଣଙ୍କର ସାଧାରଣତଃ ଆମର ଏ ଯେଉଁ ଛଚିନ୍ଦ୍ରା ଚାଷ କରୁଛନ୍ତି, ସେଥିରେ ଦେଖିବେ କି ଅଣ୍ଡିରା ଫୁଲର ସମସ୍ୟା ଟିକେ ଦେଖାଯାଇଥାଏ। ତ ସେଥିପାଇଁ ଅଣ୍ଡିରା ଫୁଲର ସମସ୍ୟାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଯେତେବେଳେ ଗଛଟି ଆପଣଙ୍କର 2ରୁ 3 ପତ୍ର ବିଶିଷ୍ଟ ହେଇଯାଉଛି, ସେତେବେଳେ ଆମେ କ'ଣ କରିବା ନା ଇଥିଓଫାନ୍ ତାକୁ 250 ppm ତାକୁ ଆମେ ସ୍ପ୍ରେ କରିଦେଇପାରିବା, ନହେଲେ ମାଲିକ ହାଇଡ୍ରାଜାଇଡ୍ ତାକୁ 100 ppm ତାକୁ ଆମେ ସ୍ପ୍ରେ କରିଦେଇପାରିବା। ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ମାଇ ଫୁଲର ପରିମାଣ ବୃଦ୍ଧି ପାଇବ ଏବଂ ମାଇ ଫୁଲର ପରିମାଣ ବୃଦ୍ଧି ପାଇବା ଦ୍ୱାରା ଆପଣଙ୍କର କ'ଣ ହେବ ନା ମାଇ ଓ ଅଣ୍ଡିରା ଭିତରେ ରେସିଓ ମଧ୍ୟ ମେଣ୍ଟେନ୍ ରହିବ ଏବଂ ଆପଣଙ୍କର ପରାଗ ସଙ୍ଗମ ଠିକ୍ ଭାବରେ ହୋଇପାରିବ। ପରାଗ ସଙ୍ଗମ ଠିକ୍ ଭାବରେ ହୋଇପାରିବା ଦ୍ୱାରା ଆପଣଙ୍କର ଫୁଲ ଝଡ଼ିଯିବନି ଏବଂ ଫୁଲ ନ ଝଡ଼ିଯିବା ଦ୍ୱାରା ଆପଣଙ୍କର ଫଳ ମଧ୍ୟ ଠିକ୍ ଭାବରେ ହୋଇପାରିବ ଏବଂ ଆପଣ ଉତ୍ପାଦନ ମଧ୍ୟ ଠିକ୍ ଭାବରେ ପାଇପାରିବେ। ତାପରେ ଜଳସେଚନକୁ ଦେଖିବାକୁ ଗଲେ ସାଧାରଣତଃ ଯେହେତୁ ଏଇଟା ଖରାଦିନ, ନିହାତି ଭାବରେ ପ୍ରତି 2ରୁ 3 ଦିନ ଅନ୍ତରରେ ମାଟିର ବତର ଦେଖିକି ନିହାତି ଭାବରେ ଜଳସେଚନ କରିବା। ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଆଗରୁ ଆପଣମାନେ କ'ଣ କରୁଥିଲେ ନା ଖାଲି ମାଟି ଉପରେ ଯେଉଁ ଛଚିନ୍ଦ୍ରା ଚାଷ କରୁଥିଲେ, ସେଟା ଏବେ ନ କରିକି ଯଦି ଆମେ ଏବେ ସିଙ୍ଗଲ ଟ୍ରେଲି ସିଷ୍ଟମରେ କରିବା, ଯଦି ସିଙ୍ଗଲ ଟ୍ରେଲି ବା ରଞ୍ଜା ପଦ୍ଧତିରେ ଯଦି ଆମେ ଛଚିନ୍ଦ୍ରା ଚାଷ କରିବା, ତାହେଲେ ନିହାତି ଭାବରେ ଆମେ ଭଲ ପ୍ରଡକ୍ସନ୍ ପାଇପାରିବା। କାରଣ ଛଚିନ୍ଦ୍ରାଟି ଦେଖିବେ କି ଆପଣଙ୍କର ଲମ୍ବା ଲମ୍ବା ହୋଇକି ଫଳେ, ତ ଆପଣ ଯଦି ଖାଲି ମାଟି ଉପରେ ମଡ଼େଇ ଦେଉଛନ୍ତି, ଦେଖିବେ କି ସେଇଟା ରୋଗ ପୋକ ଦ୍ୱାରା ଆଟାକ୍ ହେଇଯାଇଛି ଏବଂ ଛଚିନ୍ଦ୍ରାଟି ମୋଡ଼ି ମୋଡ଼ି ହେଇକି ହେଇଯାଉଛି। ତ ଆମର ମାର୍କେଟରେ ଯେଉଁ ଛଚିନ୍ଦ୍ରା ବିକ୍ରି ହେଉଛି, ସେଇଟା ସାଧାରଣତଃ ଲମ୍ବା କିସମର ହିଁ ଲମ୍ବା ହୋଇକିନା ହିଁ ବିକ୍ରି ହୋଇଥାଏ। ତ ସେଥିପାଇଁ ଆପଣ ନିହାତି ଭାବରେ ତାକୁ ରଞ୍ଜା ପଦ୍ଧତି ଚାଷ କରନ୍ତୁ। ସାଧାରଣତଃ ରୋଗ ପୋକ ହିସାବରେ କି ସେଥିରେ ପାଉଁଶିଆ ରୋଗଜନିତ ସମସ୍ୟା ଦେଖାଯାଇଥାଏ। ତ ପାଉଁଶିଆ ରୋଗର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆମେ ୱେଟେବୁଲ୍ ସଲଫର ତାକୁ 3 ଗ୍ରାମ ଲେଖା 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବା। ଏବଂ ଦେଖିବେ କି ଆପଣ ଛଚିନ୍ଦ୍ରା ଗଛରେ ପତ୍ରରେ ଗୋଟେ ଗୋଟେ ସ୍ପଟ୍ ଦେଖାଯାଇଥାଏ, ତାକୁ ଆମେ ଲିପ୍ ସ୍ପଟ୍ ବୋଲି କହିଥାଉ। ସେ ସ୍ପଟ୍ଟି କାଳକ୍ରମେ ଆପଣଙ୍କର ବଡ଼ ଆକାରର ହୋଇକିନା ଗଛକୁ ଆକ୍ରାନ୍ତ କରିଥାଏ। ତ ସେଥିପାଇଁ ଲିପ୍ ସ୍ପଟ୍ର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ବ୍ଲାଇଟକ୍ସ 50 ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଛଡ଼ା ପୋକ ହିସାବରେ ଫଳମାଛି ହେଉଛି ଏକ ମୁଖ୍ୟ ସମସ୍ୟା। ତ ଫଳମାଛିର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆମେ ସାଇପରମେଥ୍ରିନ୍ ତାକୁ 1 ml plus ଆପଣଙ୍କର ଗୁଡ଼ 10 ଗ୍ରାମ ଲେଖା ମିଶାଇକିନା ଗୋଟେ ଥୋପଟିଏ ପ୍ରସ୍ତୁତି କରିବା। ସେ ଥୋପ ପ୍ରସ୍ତୁତି କରିବା ଦ୍ୱାରା କ'ଣ ହେବ ନା ଦେଖିବେ କି ଆପଣଙ୍କର ଯେଉଁ ମେଲ୍ ଇନସେକ୍ଟ ଯେଉଁଟା ମେନ୍ ଏଇଟାକୁ ଆକ୍ରମଣ କରିଥାଏ, ଅଣ୍ଡିରା ପୋକ ଯେଉଁଟା ସେଇଟା ଆସିକିନା ଆପଣଙ୍କର ଏଇ ଥୋପରେ ପଡ଼ିବ। ଏ ଥୋପରେ ପଡ଼ିକିନା ସେ କ'ଣ କରିବ ନା ମୃତ୍ୟୁବରଣ କରିବ। ଯଦି କାଣ୍ଡବିନ୍ଧା ଜନିତ ସମସ୍ୟା ଦେଖାହେଉଛି, ତାହେଲେ ଆମେ ଆପ୍ଲାଏ କରିଦେଇପାରିବା କାର୍ଟାର୍ବ ହାଇଡ୍ରୋକ୍ଲୋରାଇଡ୍ ତାକୁ ଆପ୍ଲାଏ କରିଦେଇପାରିବା, ନହେଲେ ଆମେ ଟ୍ରାଇଆଜୋପସ୍ ତାକୁ 1 ml 1 litre ପାଣି ପ୍ଲସ୍ ନିମ୍ବ ତେଲ 5 ml 1 litre ପାଣି ମିଶିକିନା ମଧ୍ୟ ଆମେ ସିଞ୍ଚନ କରିଦେଇପାରିବା। ତ ଆପଣଙ୍କର କିସମ ଅନୁଯାୟୀ ଆମର ନିହାତି ଭାବରେ ଆମେ ଅମଳ କରିଥାଉ। 70ରୁ 75 ଦିନ ମଧ୍ୟରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତାକୁ ସାଧାରଣତଃ ଏଇଟା ଟିକେ ଟାଣୁଆ ହୋଇଥିବାରୁ ଆଉ ଡେମ୍ଫ ପର୍ସନଟି ତାକୁ ହାତ ସାହାଯ୍ୟରେ ନ ଛିଣ୍ଡେଇକିନା ଆମେ ନିହାତି ଭାବରେ ତାକୁ ଦା ସାହାଯ୍ୟରେ ଛିଣ୍ଡେଇବା। ଆଉ ପ୍ରତିଦିନ ଆକୁ ଆପଣ ସନ୍ଧ୍ୟାବେଳେ ହିଁ ତୋଳିବେ, କେବେ ବି ଖରାବେଳେ ତୋଳିବେ ନାହିଁ। ସନ୍ଧ୍ୟାବେଳେ ତୋଳିକିନା ଆପଣଙ୍କର ଯଦି ମାର୍କେଟ ଫାସିଲିଟି ଅଛି, ସେ ସନ୍ଧ୍ୟାବେଳେ ଆପଣ ଦେଇପାରିବେ। ଯଦି ସନ୍ଧ୍ୟାବେଳେ ନ ଦେଇପାରୁଛନ୍ତି, ସକାଳ ବେଳା ଭୋରୁ ଭୋରୁ ଆପଣ ଯଦି ମାର୍କେଟରେ ଯଦି ବିକ୍ରି କରିଦେଉଛନ୍ତି, ତାହେଲେ ଆପଣ ଏଇ ଖରାଦିନେ ଛଚିନ୍ଦ୍ରା ଚାଷ କରିକିନା ବହୁତ ଭଲ ପଇସା ଉପାର୍ଜନ କରିପାରିବେ ଏବଂ ନିଜେ ଉପାର୍ଜନକ୍ଷମ ମଧ୍ୟ ହୋଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଖରାଦିନେ ପାନ ଓ ପାନ ବରଜର ଯତ୍ନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ପାନ ଚାଷ ଅତି ପ୍ରାଚୀନ। ଏହା ଏକ ସ୍ୱତନ୍ତ୍ର ଐତିହ୍ୟ ଏବଂ ପରମ୍ପରା ରହିଛି। ପାନ ଏକ ଗ୍ରୀଷ୍ମମଣ୍ଡଳୀୟ ବହୁବର୍ଷୀୟ ଫସଲ। ଆମ ସଂସ୍କୃତିରେ ପାନର ସ୍ୱତନ୍ତ୍ର ସ୍ଥାନ ବି ଅଛି। ଏଥିପାଇଁ ନିଗିଡ଼ା ବାଲିଆ ଦୋରସା ମାଟି ତଥା ସବୁଦିନିଆ ଜଳସେଚନ ବ୍ୟବସ୍ଥା ଆବଶ୍ୟକ। ଆଜି ଆସନ୍ତୁ ଦେଖିବା ଖରାଦିନିଆ ପାନ ଚାଷ ବିଷୟରେ।
ଏ ପାନ ଗୋଟେ ଅର୍ଥକାରୀ ଫସଲ, ଯଦ୍ୱାରା ଆମେ ବିକ୍ରି କରି ଚାଷୀମାନେ ବର୍ଷର ପ୍ରାୟ ସବୁଦିନେ ଲାଭବାନ ହେଇଥାନ୍ତି। କାରଣ ଆମର ଯଦି ଏଇ ଯେଉଁ ପାନ ଚାଷକୁ ଆମେ ଯଦି ଠିକ୍ କରିବା ନ କରିବା, ତାହେଲେ ଏ ତ ପାନର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଖାଯାଉଛି, ତା ଦ୍ୱାରା ପାନର ମଧ୍ୟ କ୍ଷତି ହେବ, ଭଲ ପାନପତ୍ର ଆମେ ପାଇପାରିବାନି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଆମର ଯେତିକି ଆମର କୋଷ୍ଟାଲ ଓଡ଼ିଶା ରହିଲା ବା ଯେଉଁ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ରହିଲା, ସେଠି ବହୁଳ ଭାବରେ ପାନ ଚାଷ କରାଯାଉଛି। ମାନେ ଯେଉଁ ବର୍ତ୍ତମାନ ଯେଉଁ କହିଲେ ଯେଉଁ ସମସ୍ୟା ଦେଖାଯାଉଛି ଯେ ପାନପତ୍ରକୁ କାଟି ଦେଉଛି ଏବଂ ପାନପତ୍ର ସବୁ ଗୋଲ ଗୋଲ ହେଇ କଟିଯାଉଛି ଏବଂ ତଳେ ପଡ଼ିଯାଉଛି ଏବଂ ପାନପତ୍ର ହଳଦିଆ ହେଇଯାଉଛି। ତେଣୁ ପାନରେ ଏଇଟା ହେଉଛି ଗୋଟେ ବହୁତ କ୍ଷତି। ତେଣୁ ଏଇ ଯେଉଁ ସମସ୍ୟା ଦେଖାଯାଉଛି, ଏଇଟା ଗୋଟେ ପ୍ରକାର ପୋକ ଯେଉଁଟାକି ପାନକୁ ବହୁତ ପ୍ରକାର କ୍ଷତି କରୁଛି, ଶାଗୁଆ ଟାଇପ୍ର ପାନ ପତ୍ର କଟା ପୋକ। ଏହା ଛଡ଼ା ମଧ୍ୟ ପାନରେ ମଧ୍ୟ କେତେଟା ପୋକ ଦେଖାଯାଏ, ଯେଉଁଟାକି ଆମର ଶୋଷକ ପୋକ ହଉ, ଆପଣଙ୍କର ମାଇଟ୍ ବା ଅଷ୍ଟପଦୀ ପୋକ ହଉ ବା ଜଉ ପୋକ ହଉ। ତେଣୁ ଏଇ ଯେଉଁ ସବୁ ପୋକ ପାନକୁ ବେଶୀ କ୍ଷତିଗ୍ରସ୍ତ କରିଥାଏ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଚିନ୍ତାର କାରଣ, କାରଣ ପାନରେ ଆମେ ବିଷ ବେଶୀ ପ୍ରୟୋଗ କରିପାରିବାନି। ବର୍ତ୍ତମାନ ବିଭିନ୍ନ ପ୍ରକାର ପରିବେଶ ଉପଯୋଗୀ ବିଷ ଆସିଲାଣି, ତେଣୁ ସେଥିପାଇଁ ଚାଷୀମାନେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିବା ଦରକାର। ତେଣୁ ବର୍ତ୍ତମାନ ମୁଁ କହିବାକୁ ଚାହିଁବି, ଯଦି ପାନରେ ଏଇ ସମସ୍ୟା ବର୍ତ୍ତମାନ ଦେଖାଯାଉଛି, ତାହେଲେ କିମ୍ବା ଆଗାମୀ ଦିନରେ ଦେଖାଯିବ ଯେଉଁ ଚାଷୀମାନଙ୍କର ହେଇନି ହେବାକୁ ଯିବ ଯାଉଛି, ସେଥିପାଇଁ ସେମାନେ ପ୍ରାରମ୍ଭିକ ଅବସ୍ଥାରେ ନିମ୍ବ ପତ୍ର କିମ୍ବା ନିମ୍ବ ତେଲ ପ୍ରୟୋଗ କରନ୍ତୁ, ଯେଉଁଟାକି ଆମର ବହୁତ ଉପକାରୀ ହେବ ଏବଂ ଆପଣଙ୍କର ମଧ୍ୟ ଏଇଟା ଜୈବିକ ବିଷୟ ହିସାବରେ, ଯେହେତୁ ପାନକୁ ଆମେ ଗୋଟେ ଜୈବିକ ଫସଲ ହିସାବରେ ନେଉଛେ, ଯେହେତୁ ପ୍ରତିଦିନ ଆମେ ତାକୁ ବ୍ୟବହାର କରୁଛେ, ତା ଦେହରେ ବିଷ ଯଦି ଆମେ କହିବା ତାହେଲେ ଡାଇରେକ୍ଟ ଏଇଟା ଆମ ଶରୀର ଭିତରକୁ ପ୍ରବେଶ କରିଥାଏ। ତେଣୁ ସେଥିପାଇଁ ଆମେ ନିମ୍ବ ତେଲ ମଧ୍ୟ ଆମେ ତାକୁ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ 5 ମିଲି ହିସାବରେ ତାକୁ ଲିମ୍ବ ତା ଦେହରେ ସର୍ଫ ସାମ୍ପୋ ମିଶେଇକିରି ସେ ସ୍ପ୍ରେ କରିପାରିବେ, କିମ୍ବା ବଜାରରେ ଯେଉଁ ଅଠା ମିଳୁଛି ତାକୁ ମିଶେଇକିରି ଭଲ ଭାବରେ ଯଦି ଏଇ ନିମ୍ବ ତେଲ ସ୍ପ୍ରେ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। 50 ଗ୍ରାମ ନିମ୍ବ ପତ୍ର ଅନୁମାନ କରି ଆଣିଲେ 1 ଲିଟର ପାଣି ପାଇଁ, ଯଦି ଆପଣ 15 ଲିଟର ପାଣି ଦରକାର ହେଉଛି ତାହେଲେ 15 ପଞ୍ଚା 75 ଆପଣଙ୍କର 750 ଗ୍ରାମ ଆପଣଙ୍କର ନିମ୍ବ ପତ୍ର ଦରକାର ହେବ। ତେଣୁ 750 ଗ୍ରାମ ନିମ୍ବ ପତ୍ର ଗୋଟେ ଡ୍ରମ୍ ପାଇଁ ତାକୁ ଆଣିକିରି ଭଲ ଭାବରେ ଛେଚିଲେ ବା ତାକୁ ନେଇକିରି ରାତି ସାରା ବତୁରେଇକି ରଖିଲେ, ସକାଳେ ତାକୁ ଆଳୁ ଅଖା କିମ୍ବା ମଶାରେ ତାକୁ ଛାଣିଦେବେ। ଛାଣି ଦେଇକି ଯଦି ତାକୁ ଭଲ ଭାବରେ ସିଞ୍ଚନ କରିବେ ପତ୍ରରେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ପୋକର ସମସ୍ୟା ସମାଧାନ ହେବ, ଯାହାଫଳରେ ଆପଣଙ୍କର ଫସଲ ଏଇ ଯେଉଁ ପୋକ ଦାଉରୁ ରକ୍ଷା ମିଳିପାରିବ। ତେଣୁ ମୁଁ ଚାଷୀମାନଙ୍କୁ ଅନୁରୋଧ କରିବି, ସେ ନିମ୍ବ ଜାତୀୟ ଜିନିଷକୁ ସବୁବେଳେ ପ୍ରାଥମିକ ଅବସ୍ଥାରେ ବ୍ୟବହାର କରନ୍ତୁ, କାରଣ ଯେତେବେଳେ ଅଧିକା ପୋକ ହେଇଯାଉଛି ସେତେବେଳେ ଆମେ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ବିଷ ତାକୁ ପ୍ରୟୋଗ କରିବା ଦରକାର। ତା ଛଡ଼ା ଯେତେବେଳେ ଆମେ ଲଗଉଛେ, ଆମେ ସାଧାରଣତଃ ସୋରିଷ ପିଡ଼ିଆ କିମ୍ବା ନିମ୍ବ ପିଡ଼ିଆ ଦେଇକରି ମଧ୍ୟ ଆପଣ ଲଗାନ୍ତୁ, ଯାହାଫଳରେ ମଧ୍ୟ ଆପଣ ସୁଫଳ ପାଇବେ। ଯେଉଁ ଦାନାଦାର ଔଷଧ ବା ଫୁରାଡନ୍ କିମ୍ବା ଥିମେଟ୍ ଏଇସବୁ ଜାତୀୟ ଉତ୍କଟ ବିଷକୁ ଆପଣ ଯେତେବେଳେ ଦୂରେଇକି ରୁହନ୍ତୁ ପାନ ବର୍ଜ୍ୟରୁ, ଯେ ଯାହାଦ୍ୱାରା କି ଆମେ ଯେତେବେଳେ ପାନଟା କରିବା ଗୋଟେ ସୁସ୍ଥ ଗୋଟେ ପରିବେଶରେ ପାନକୁ ଫସଲକୁ ଆମେ ପାଇପାରିବା।
ପାନ ବରଜ ଭିତର ସର୍ବଦା ସଫା ରଖନ୍ତୁ। ପ୍ରତିବର୍ଷ ବର୍ଷା ପୂର୍ବରୁ ଛାଇ ବଦଳାଇ ନୂଆ ଛାଇ ଦିଅନ୍ତୁ। ରୋଗିଣା ପତ୍ର ଓ ଲଟାଗୁଡ଼ିକୁ ମାଟି ସହ ସାବଧାନରେ ବାହାର କରି ବରଜଠାରୁ ଦୂରରେ ପୋତି ଦିଅନ୍ତୁ ବା ପୋଡ଼ି ଦିଅନ୍ତୁ।
ପାନରେ ସବୁବେଳେ ସବୁଜ ବା ଗ୍ରୀନ୍ ଲେବୁଲ ଥିବା ବିଷକୁ ବ୍ୟବହାର କରନ୍ତୁ, ଯାହାକି ପରିବେଶ ଉପଯୋଗୀ ଏବଂ ଆପଣଙ୍କୁ ମଧ୍ୟ ଏଇଟା ଭଲ, ପାନ ଫସଲ ପାଇଁ ଭଲ ଏବଂ ମନୁଷ୍ୟ ଶରୀର ପାଇଁ ମଧ୍ୟ ଏଇଟା ଭଲ। ରାସାୟନିକ ବିଷ ସାର ନେବେ, ବର୍ତ୍ତମାନ ଗୋଟେ DDVP ମିଳୁଛି, ଡାଇକ୍ଲୋରୋବସ୍, ତାକୁ 1 ଲିଟର ପାଣିରେ 1 ମିଲି ହିସାବରେ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରିବେ। କାରଣ DDVP ବା ଡାଇକ୍ଲୋରୋବସ୍ ସେଇଟା ଆମର 3 ଦିନ ସେ ବିଷଟି ରହେ। ତେଣୁ ତାକୁ ପ୍ରୟୋଗ କରିବା ପରେ ଯଦି ଆପଣ ପାନ ତୋଳିକିରି ବିକିବେ ମଧ୍ୟ ତା ଦେହରେ କିଛି ମନୁଷ୍ୟ ଶରୀର ପ୍ରତି କିଛି କ୍ଷତି ହେଇନଥାଏ। ତେଣୁ ଏଇ ଟାଇପ୍ର ବିଷ ଯଦି ଆମେ ପ୍ରୟୋଗ କରିବା ତାହେଲେ ଏଇ ଯେଉଁ ପୋକ କହୁଛନ୍ତି କଣା କରିଦେଉଛି, ଖଣ୍ଡ ଖଣ୍ଡ ଗଳେଇ ପକାଉଛି, ଏଇ ସମସ୍ୟାଟା ସମାଧାନ ହେବ। ତା ଛଡ଼ା ମଧ୍ୟ ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ ରୋଗର ମଧ୍ୟ ଖରାଦିନେ, ପତ୍ର ଚିଦା, ଯେମିତି ପତ୍ର ହଳଦିଆ ହେଇଯାଉଛି। ତେଣୁ ଏଇସବୁ ରୋଗ ପାଇଁ ଯେମିତି ଆଗରୁ ଆମେ ଆଲୋଚନା ମଧ୍ୟ କରିଛେ ବହୁବାର, ବୋଡ ମିକ୍ସଚର ବୋଲି ଗୋଟେ ଆପଣଙ୍କର ନିଜେ ମଧ୍ୟ ତିଆରି କରିବେ। ଯେଉଁମାନେ ପାନ ଚାଷୀ ଅଛନ୍ତି ସେ ଜାଣିବା ଦରକାର। ବୋଡ ମିକ୍ସଚର ଏଟାକୁ ପ୍ରାୟ ପ୍ରତି 7-8 ଦିନ ଥରେ ଆମେ ଯଦି ପାନରେ ପ୍ରୟୋଗ କରିବା, ତାହେଲେ ପତ୍ର ହଳଦିଆ ବା ବିଭିନ୍ନ ପ୍ରକାର ଯେଉଁ ପତ୍ର ଚିତା ଏଇସବୁ ରୋଗ ଦେଖାହେଉଛି, ସେଇଟାକୁ ମଧ୍ୟ ଆମେ ତାକୁ ତା ଦେହରୁ ସମସ୍ୟାରୁ ମୁକ୍ତ ପାଇବା। ଏଇ ଯେଉଁ ବୋଡ଼ ମିକ୍ସଚର ପ୍ରସ୍ତୁତ କଲେ ତାକୁ 24 ଘଣ୍ଟା ଭିତରେ ବ୍ୟବହାର କରିବା ଦରକାର। 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲେ ତାର ଧର୍ମ ନଷ୍ଟ ହୋଇଥାଏ। ତେଣୁ ଏଇ ଯେଉଁ ବୋଡ଼ ମିକ୍ସଚର ଯଦି ଚାଷୀ ତାର ହାତରେ ବ୍ୟବହାର କରିକିରି ପକେଇ ପାରିଲା, ତାହେଲେ କେମିକାଲ ଯେଉଁ ଆମର ବିଷ ମିଳୁଛି ବା ଫଞ୍ଜିସାଇଡ୍, ତା ଦେହରୁ ମଧ୍ୟ ମୁକ୍ତି ପାଇପାରିବ, ପଇସା ମଧ୍ୟ ହାତରେ କମ୍ ଖର୍ଚ୍ଚ ହେବ ଏବଂ ଏଇଟା ମଧ୍ୟ ଭଲ ସୁଫଳ ଦେବ, ଯାହାଦ୍ୱାରା କି ପତ୍ର ଚିତା, ପତ୍ର ହଳଦିଆ, ବିଭିନ୍ନ ପ୍ରକାର ଯେଉଁ ସବୁ ପାନରେ ରୋଗ ଦେଖାହେଉଛି ତାହା ମଧ୍ୟ ଠିକ୍ ଭାବରେ ପରିଚାଳନା ହେଇପାରିବ। ତା ଛଡ଼ା ବର୍ତ୍ତମାନ ଖରାଦିନ ମଧ୍ୟ ପାନର ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖାହେଉଛି, ଯେଉଁଟାକି ଜଳର ସମସ୍ୟା। ପାନ ଜାଣିଛନ୍ତି ଆପଣ ଯେ ଜଳ ଟିକେ ଅଧିକା ଦରକାର ଏବଂ ଛାଇ ଜାଗା ମଧ୍ୟ ଦରକାର କରେ। ତେଣୁ ଜଳକୁ ଠିକ୍ ଭାବରେ ପରିଣତ କରିବେ। ବର୍ତ୍ତମାନ ତ ମଟର ସବୁ ହେଇଗଲାଣି, ଉଠା ଯେଉଁ ଅଛି ଆମର ପମ୍ପ ହେଇଗଲାଣି, ତାକୁ ପମ୍ପ ଦ୍ୱାରା ମଧ୍ୟ ପାଣିକି ଆମେ ଦୁଇଥର ମଧ୍ୟ ଦେଇପାରିବା, ସକାଳ ସନ୍ଧ୍ୟାବେଳେ। ଏବଂ ଯେତେବେଳେ ଆମେ ଇଏ କରିବା ଠିକ୍ ଭାବରେ ଆମର ଯେଉଁ ଛାଇ ପାଇଁ ବର୍ତ୍ତମାନ ଆମେ ନେଟ୍ ମଧ୍ୟ ବ୍ୟବହାର କରିପାରିବା, ଯେଉଁଟା ଆମ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ସରକାରଙ୍କ ତରଫରୁ ଆମେ ଦିଆଯାଉଛି, ପ୍ରୋତ୍ସାହନ ଦିଆଯାଉଛି। ତେଣୁ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ପାଇଁ ଆମେ ନିକଟସ୍ଥ ଆମର ଯେଉଁ ଅଛି ଉଦ୍ୟାନବିତ୍ ତାଙ୍କ ସହିତ ଯୋଗାଯୋଗ କରିବା, ଯେଉଁଟାକି ଆମେ ନେଟ୍ ହାଉସ୍ ଭିତରେ ମଧ୍ୟ ପାନ ଚାଷ କରିପାରିବା, ଯାହାଦ୍ୱାରା କି ଆମେ ଠିକ୍ ଭାବରେ ଯେତିକି ଆମର ଛାଇ ଦରକାର 50%, 75% ଏମିତିଆ ସବୁ ନେଟ୍ ଆସୁଛି, ତାକୁ ମଧ୍ୟ ଉପରେ ଦେଇକରି ବା ସାଇଡ଼୍ରେ ଆମେ ଦେଇକରି ପାନ ବର୍ଜ୍ୟ ତିଆରି କରିପାରିବା, ଯାହାଦ୍ୱାରା କି ଆମେ ଉତ୍ତାପକୁ ନିୟନ୍ତ୍ରଣ କରିପାରିବା ବା ସୂର୍ଯ୍ୟକିରଣକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା, ଯାହାଦ୍ୱାରା କି ପାନର ଉତ୍ପାଦନ ମଧ୍ୟ ବୃଦ୍ଧି କରିପାରିବା। ତେଣୁ ଏଇସବୁ ଦିଗରେ ଆମେ ଯଦି ଇଏ କରିବା ଏବଂ ଆମର ଜୈବିକ ଏବଂ ଆମର ବିଭିନ୍ନ ପ୍ରକାର ଖାଦ୍ୟ ସାର ପରିଚାଳନା ଏବଂ ଜଳସେଚନ ପରିଚାଳନା ତାକୁ ଯଦି ଠିକ୍ ଭାବରେ କରିବା, ତାହେଲେ ଆମର ପାନର ବିଭିନ୍ନ ପ୍ରକାରର ରୋଗ ପୋକର ସମସ୍ୟା ସମାଧାନ ହେଇପାରିବ ଏବଂ ଆମେ ଗୋଟେ ଯେତେବେଳେ ପାନ ଯେଉଁ ପାଇବା ତ ଭଲ ପାନ ଆମେ ଉତ୍ପାଦନ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୈରାଣୀ ଗ୍ରାମର ଚାଷୀ ସୁବୋଧ କୁମାର ସାହୁ, ସେ ବୈଜ୍ଞାନିକ ପଦ୍ଧତିରେ କଞ୍ଚା ଲଙ୍କା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ଓଡ଼ିଶାରେ ସାଧାରଣତଃ ଲଙ୍କା ଗୋଟିଏ ମୁଖ୍ୟ ମସଲା ଭାବରେ ବ୍ୟବହାର କରାଯାଇଥାଏ। ଓଡ଼ିଶାର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ ଲଙ୍କା ଚାଷ ହୋଇଥାଏ। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ପ୍ରଚୁର ପରିମାଣର ଲଙ୍କା ଚାଷ ହୋଇଥାଏ। ଲଙ୍କା ଚାଷରେ ଅଧିକ ଅମଳ ହେବା ଯୋଗୁଁ ଚାଷୀ ଭାଇମାନେ ଅଧିକ ଲାଭ ପାଇପାରନ୍ତି। ଏହି ଲଙ୍କା ଉଭୟ କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା ଭାବରେ ମାର୍କେଟରେ ବିକ୍ରି ହୋଇଥାଏ। କଞ୍ଚା ଲଙ୍କାର ଉନ୍ନତ କିସମ ରହିଛି, ଯେପରିକି ପଞ୍ଜାବ ଲାଲ, ପୁଷା ଜ୍ୱାଲା, ଉତ୍କଳ ଆଭା ଏବଂ ଶୁଖିଲା ଲଙ୍କା ପାଇଁ ଉତ୍କଳ ରାଗିଣୀ, ଜ୍ୱାଳାମୁଖୀ, ସୂର୍ଯ୍ୟମୁଖୀ ଇତ୍ୟାଦି ବ୍ୟବହାର ହୁଏ। ଆଜିକାଲି ମାର୍କେଟରେ ଅନେକ ହାଇବ୍ରିଡ଼ କିସମ ଉପଲବ୍ଧ, ଯେପରିକି ଦୟା, ସୂର୍ଯ୍ୟମୁଖୀ, ଜ୍ୱାଲାମୁଖୀ ଇତ୍ୟାଦି ମାର୍କେଟରେ ଉପଲବ୍ଧ। ପାଖାପାଖି ଗଞ୍ଜାମ ଜିଲ୍ଲାର ଦୟା ଲଙ୍କା ଅଧିକ ପରିମାଣର ଚାଷ ହୋଇଥାଏ। ଏହି ଲଙ୍କା ଚାଷ ପାଇଁ ମୁଖ୍ୟତଃ ଖୋଲା ସୂର୍ଯ୍ୟକିରଣ ପଡ଼ୁଥିବା ଜାଗାଟିଏ ଚାଷୀ ଭାଇମାନେ ବାଛିବା ଉଚିତ। ଏହି ଲଙ୍କା ଚାଷ ପୂର୍ବରୁ ତଳି ପ୍ରସ୍ତୁତ କରାଯାଏ। ସେଥିପାଇଁ ତଳି ପଟାଳିକୁ ମଧ୍ୟ ଭଲ ଭାବେ ପ୍ରସ୍ତୁତ କରିବା ଉଚିତ। ଗୋଟିଏ ଖୋଲା ଜାଗା ଯେଉଁଠାରେ ମାଟିରେ ପାଣି ସନ୍ତସନ୍ତିଆ ଭାବରେ ଜମି ରହୁନଥିବ, ସେହିପରି ଜାଗାଟିଏ ବାଛିବା ଉଚିତ। 3ରୁ 4 ମିଟର ଲମ୍ବା, 1 ମିଟର ଚଉଡ଼ା ବିଶିଷ୍ଟ ଜାଗାଟିଏ ବାଛି ସେଥିରେ ତଳି ପଟାଳି ପ୍ରସ୍ତୁତ କରିବା ଉଚିତ। ତଳି ପଟାଳିରେ ବିହନ ବୁଣିବା ପୂର୍ବରୁ ତଳି ପଟାଳିକୁ ବିଶୋଧନ କରିବା ଉଚିତ। ସେଥିପାଇଁ ମଞ୍ଜି ବୁଣିବାର 2ରୁ 3 ଦିନ ପୂର୍ବରୁ ଜାଗାଟିକୁ ପ୍ରସ୍ତୁତ କରି ଭଲ ଭାବରେ ଜଳସେଚନ କରିଦେବା ଉଚିତ ଏବଂ ଗୋଟିଏ ଧଳା ପଲିଥିନ୍ ଦ୍ୱାରା ଯଦି ତଳି ପଟାଳିକୁ ଘୋଡ଼ାଇ ରଖିବା, ତାହେଲେ ଉତ୍ତାପ ଏବଂ ଜଳ ପାଇ ମାଟିରେ ଥିବା କବକ ଗୁଡ଼ିକ ଗଜା ହୋଇଯାଆନ୍ତି, ନଷ୍ଟ ହୋଇଯାଆନ୍ତି। ସେହିପରି ରାସାୟନିକ ପଦ୍ଧତିରେ ମାଟିରେ ଫର୍ମାଲିନ୍ ସ୍ପ୍ରେ କରି କି ନଚେତ୍ ଏକର ପିଛା 2ରୁ 3 କେଜି ଫ୍ୟୁରାଡାନ୍ ବା କାର୍ବୋଫ୍ୟୁରାନ୍ ମଧ୍ୟ ମିଶାଇ ବିଶୋଧନ କରିପାରିବା। ଏହି ପ୍ରକାରରେ ତଳି ପଟାଳିକୁ ବିଶୋଧନ କରାଯାଏ। ସେହିପରି ବିହନ ବୁଣିବା ପୂର୍ବରୁ ବିହନକୁ ମଧ୍ୟ ବିଶୋଧନ କରିବା ଉଚିତ। ପ୍ରତି କେଜି ମଞ୍ଜିରେ 2ରୁ 3 ଗ୍ରାମ ଭିଟାଭେକ୍ ନଚେତ୍ ବାଭିଷ୍ଟିନ୍, କ୍ୟାପ୍ଟନ, ଥିରାମ ଇତ୍ୟାଦି ଗୋଳାଇ ବିହନ ବିଶୋଧନ କରିବା ଆବଶ୍ୟକ। ଏହି ବିଶୋଧିତ ତଳି ପଟାଳିରେ ଯେଉଁ ବିହନ ଗୁଡ଼ିକ ବିଶୋଧନ କରାଯାଇଥିବ, ସେଗୁଡ଼ିକୁ ବୁଣାଯାଏ। ବୁଣିବା ସମୟରେ 5 ସେଣ୍ଟିମିଟର ଦୂରତାରେ ଗାର ଟାଣି 1ରୁ 2 ସେଣ୍ଟିମିଟର ଗଭୀରରେ ବିହନ ଗୁଡ଼ିକୁ ବୁଣାଯାଏ। ମଞ୍ଜି ବୁଣିବା ପରେ ପରେ ସେଥିରେ ହାଲୁକା ଖତ ଓ ବାଲି ମିଶା ମାଟିରେ ଘୋଡ଼ାଇ ଦେବା ଉଚିତ। ଏହା ଉପରେ ନଡ଼ା ଦ୍ୱାରା ଛାଦୀକରଣ କରି ତା ଉପରେ ଜଳସେଚନ କରାଯାଏ। ଏହି ପ୍ରକାରରେ କରିଲେ ପ୍ରତି 8ରୁ 10 ଦିନ ମଧ୍ୟରେ ମଞ୍ଜିରୁ ଗଜା ବାହାରି ଯାଇଥାଏ। ଗଜା ବାହାରିବା ସଙ୍ଗେ ସଙ୍ଗେ ତଳି ଗୁଡ଼ିକୁ ଯେଉଁ ଗଜା ବାହାରିଥିବ, ସେ ତା ଉପରୁ ନଡ଼ା ଗୁଡ଼ିକୁ ବାହାର କରିଦେବା ଉଚିତ। ଏହି ପ୍ରକାରରେ କରିଲେ ପ୍ରାୟ 20ରୁ 21 ଦିନ ମଧ୍ୟରେ ତଳି ଗୁଡ଼ିକ ପ୍ରସ୍ତୁତ ହୋଇଯାଏ ମୁଖ୍ୟ ଜମିରେ ଲଗାଇବା ପାଇଁ। ମୁଖ୍ୟ ଜମିରେ ଲଗାଇବା ସମୟରେ ଚାଷୀ ଭାଇମାନେ ଧ୍ୟାନ ଦେବା ଉଚିତ। ମାଟିକୁ ଭଲ ଭାବରେ 3ରୁ 4 ଓଡ଼ ଗୁଣ୍ଡ ଚାଷ କରି ହାଲୁକା କରିଦେବା ଉଚିତ। ଏହାପରେ ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 8ରୁ 10 ଟନ୍ ସଢ଼ା ଗୋବର ଖତ ନଚେତ୍ 2ରୁ 3 ଟନ୍ ଜିଆ ଖତ ଭଲ ଭାବରେ ମାଟିରେ ମିଶାଇ ଦେବା ଉଚିତ। ଯଦି ନିମ ପିଡ଼ିଆ ମିଳୁଛି, ତାହେଲେ ନିମ ପିଡ଼ିଆ ଯଦି ଆମେ ମାଟିରେ ପ୍ରୟୋଗ କରିବା, ତାହେଲେ ସୂତ୍ରକୃମି ଦାଉରୁ ମଧ୍ୟ ରକ୍ଷା କରିହେବ। ଏହି ପ୍ରକାରରେ ଆମେ ମାଟିର ଯତ୍ନ ନେବା ପରେ ପରେ ଯେଉଁ ତଳି ଗୁଡ଼ିକ ପ୍ରସ୍ତୁତ ହୋଇଥିବ, ସେଗୁଡ଼ି 21 ଦିନର ତଳି ଗୁଡ଼ିକୁ ଆମେ ଲଗାଇବା। ଜମିରେ ଲଗାଇବା ସମୟରେ ମଧ୍ୟ ତଳି ଗୁଡ଼ିକୁ ବିଶୋଧନ କରିବା ଆବଶ୍ୟକ। ସେଥିପାଇଁ ଯେଉଁ ତଳି ଗୁଡ଼ିକ ଲଗାହେବ, ସନ୍ଧ୍ୟା ସମୟରେ ସାଧାରଣତଃ ତଳି ଗୁଡ଼ିକ ତଳି ପଟାଳିରୁ ଉପାଡ଼ି ଲଗାଯାଏ। ଏହା ପୂର୍ବରୁ 2ରୁ 3 ଦିନ ପୂର୍ବରୁ ତଳି ପଟାଳିରେ ଯଦି ଜମି ବା ଜଳସେଚନ ବନ୍ଦ କରିଦିଆଯାଇଥିବ, ତାହେଲେ ତଳି ଗୁଡ଼ିକ ଶକ୍ତ ହୋଇଥାଏ। ତଳି ଉପାଡ଼ିବାର ପୂର୍ବ ଦିନ ନଚେତ୍ ସକାଳ ସମୟରେ ଭଲ ଭାବରେ ଜଳସେଚନ କରିଦେବା ଏବଂ ସନ୍ଧ୍ୟା ସମୟରେ ତଳି ଗୁଡ଼ିକ ଉପାଡ଼ି ବିଶୋଧନ କରିବା। ସେଥିପାଇଁ 1 ଲିଟର ପାଣିରେ 1 ଗ୍ରାମ ବ୍ୟାଭିଷ୍ଟିନ୍, 1 ଗ୍ରାମ ରିଡୋମିଲ୍ ଏମ୍ଜେଡ୍ ମିଶାଇ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବା ଏବଂ ସେହି ଦ୍ରବଣରେ ତଳି ଗୁଡ଼ିକର ଚେରକୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ତଳି ଗୁଡ଼ିକୁ ବିଶୋଧନ କରିବା ଆବଶ୍ୟକ। ଏହି ତଳି ଗୁଡ଼ିକ ଆମେ ଜମିରେ 30 ସେଣ୍ଟିମିଟର ଛଡ଼ାରେ, ମାନେ ଧାଡ଼ିକୁ ଧାଡ଼ି 45ରୁ 60 ସେଣ୍ଟିମିଟର ଏବଂ ଗଛକୁ ଗଛ 30ରୁ 45 ସେଣ୍ଟିମିଟର ଦୂରତାରେ ଲଗାଇବା ଉଚିତ। ଚାଷୀ ଭାଇମାନେ ଯଦି ଏହି ପ୍ରକାରରେ ଲଗାଇବେ, ତାହେଲେ ଗଛ ଗୁଡ଼ିକ ଅଧିକ ଝଙ୍କାଳିଆ ହୋଇ ବଢ଼ିବ ଏବଂ ସେଥିରେ ଅଧିକ ଫୁଲ ଆସିବା ସଙ୍ଗେ ସଙ୍ଗେ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଅଧିକ ଅମଳ ହୋଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।